ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକ। ଗତକାଲି କମିଶନରଙ୍କ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ମିଟିଂ ଡକା ହେଇଛି। ଆମର ଯେ ସିକ୍ୟୁରିଟି ଚାର୍ଜରେ ଯେଉଁ ଏଜେନ୍ସି ଅଛି, ତାଙ୍କୁ ମଧ୍ୟ ଡକା ହେଇଛି ଯେ ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି, ସେମାନେ କାହିଁକି ଚେଷ୍ଟା କଲେନି ତାଙ୍କୁ ସେଭ୍ କରିବା ପାଇଁ? ତା ସହିତ ଲୋକମାନେ ମଧ୍ୟ ଥିଲେ। ଆପଣ ଯଦି ଦେଖିବେ, ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। ତ ସେଇ ଜିନିଷ ମଧ୍ୟ କେହି ଚେଷ୍ଟା କଲେନି। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ଫେଲୋ ଫିଲିଙ୍ଗସ୍ ରହିବା ଦରକାର। ଆମେ ଯଦି ସମସ୍ତେ ନିଜର ମାନେ ଅନ୍ୟାୟ ହେଉଥିବା ଦେଖିବା, ତାହେଲେ ସହିଯିବା, ତାହେଲେ ମୁଁ ଭାବୁଛି କେବେ ମଧ୍ୟ ଏ ସମାଜ ସୁଧୁରିବ ନାହିଁ। ଆମେ ଓବିୟସଲି ଆପଣ ଦେଖନ୍ତୁ, ଅନ୍ୟାୟ କରିବା ପାପ ଏବଂ ଅନ୍ୟାୟ ସହିବା ମଧ୍ୟ ପାପ। ଅନ୍ୟାୟ ଯେଉଁମାନେ ଠିଆ ହେଇକି ସେଠି ସହିଥିଲେ, କ'ଣ ପାଇଁ ହେଇଥିଲେ, ଆମେ ଲୋକମାନଙ୍କୁ ତ ସେ ବିଷୟରେ ପଚାରି ପାରିବୁନୁ। କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ, ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି, ସେତେବେଳେ କ'ଣ ପାଇଁ ଏ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମ୍ସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ।
କରାଯାଇଛି ବିଏମସିର ନିଜ ଅଫିସ, ସ୍ମାର୍ଟ ସିଟିର ଅଫିସ ସେଠି ଅଛି, ତ ସିସିଟିଭି କେମିତି ଅଚଳ ହେଲା? ଗୋଟିଏ ଫ୍ଲୋର ଅଚଳ ନା ସବୁ ନା ଆପଣ?
ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟ ହେଲୁ। ଏ କଥା ଆମ କାନକୁ ଆସିନାହିଁ। ଯେତେବେଳେ ସିସିଟିଭିର ଫୁଟେଜ ଖୋଜାଗଲା ଘଟଣା ପରେ, ଆମକୁ କହିଲେ ନାଇଁ, ଏବେ କନସର୍ନ ଲୋକ ନାହାନ୍ତି, ଆସିଲା ପରେ ଦେବେ। 2ଟା 3ଟା ହେଇଯାଇଥିଲା ସେତେବେଳକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ସିସିଟିଭି ଖରାପ। ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତେଣୁ ଆମେ ଯେଉଁଭଳି ପରିସ୍ଥିତିରେ କାମ କରୁଛୁ, ଲୋକଙ୍କୁ ସେବା ଯୋଗାଉଛୁ, ଯଦି ଏଠି ସୁରକ୍ଷିତ ନ ରହିବେ, ତାହେଲେ କେହି କାମ କରିପାରିବେନି। ଆଜି ସେ ବିଷୟରେ ନାଇଁ, ବିଲକୁଲ ଆମେ ଏ ବିଷୟରେ ଜାଣିନୁ। ଆମେ ସେଇଦିନ ଘଟଣା ଦିନ ହିଁ ଫୁଟେଜ ଖୋଜିଲା ବେଳେ ଆମେ ଜାଣିଲୁ ଯେ ଏଇ ଜିନିଷ ଏମିତି ହେଇଛି। ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ସେଇଥିପାଇଁ ଡକାଯାଇଛି। ଗୋଟେ ସ୍ମାର୍ଟ ସିଟିର ରିପ୍ରେଜେଣ୍ଟେଟିଭ ବି ରହିବେ ଏବଂ ସିକ୍ୟୁରିଟି ଏଜେନ୍ସି ରହିବେ, ଆମ ଅଫିସର ରହିବେ, ଆମର ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ମାନେ ମଧ୍ୟ ରହିବେ। ଏ ବିଷୟରେ ଆଜି ଆଲୋଚନା କରାଯିବ।
ବିଭାଗୀୟ ଅଧିକାରୀ କିଏ କିଏ ରହିବେ, କଣ ଆଲୋଚନା ହେବ, କୋଉ କୋଉ ସଦସ୍ୟ?
ସମସ୍ତ ସିନିୟର ଅଫିସର ରହିବେ ଆଉ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ ମଧ୍ୟ ରହିବେ। ଆଉ ତା ସହିତ ଆମର ସିକ୍ୟୁରିଟି ଦାୟିତ୍ୱରେ ଯେଉଁ ଏଜେନ୍ସି ଅଛି, ତାକୁ ମଧ୍ୟ ଡକାଯାଇଛି। ସ୍ମାର୍ଟ ସିଟିର ଅଧିକାରୀ ମଧ୍ୟ ରହିବେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଏମିତି ଢିଲା ହେଲା, କ'ଣ ପାଇଁ ସୁରକ୍ଷାକର୍ମୀ ଉପସ୍ଥିତ ଥାଇକି ଏ ଆଟାକ୍ ଯେତେବେଳେ ହେଲା ତାକୁ ପ୍ରତିରୋଧ କରାଗଲା ନାହିଁ, କ'ଣ ପାଇଁ ସିସିଟିଭି ବନ୍ଦ ହେଇଛି ଏତେ ଦିନ ହେଲା ଆମକୁ ଜଣାଯାଇନି କାହିଁକି, ଏଥିପାଇଁ କିଏ ରେସ୍ପନ୍ସିବଲ୍, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଉ ତାର ରିପ୍ଲେସମେଣ୍ଟ କେମିତି କରାଯିବ, ଯେମିତିକି ସିସିଟିଭି ଦାୟିତ୍ୱ ଆମେ ସ୍ମାର୍ଟ ସିଟିକି ନ ଦେଇକି।